ଏକ ଖବର ଆମ ପାଖକୁ ଆସିଲା ରାତିରେ, ଦୁଇଟା ବସ୍ ହେଡ୍ ଅନ୍ କଲିଜନ୍ ଯେଉଁ ହେଇଥିଲା। ତ ସମସ୍ତ କେସ୍କୁ ଆମେ ବହୁତ ସେନ୍ସିଟିଭ୍ ୱେରେ ଦେଖୁଛୁ ଏବଂ ଡକ୍ଟର୍ସ ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛନ୍ତି ସମସ୍ତେ। ଏଠି କୌଣସି ପ୍ରକାର ସିଚୁଏସନ୍ ଯାହା ବି ଅଛି, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ଆମର ଯେଉଁମାନେ ଆହତ ହେଇଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟ କରିବା, ସବୁ କେସ୍ ଆମେ ଦେଖୁଛୁ।
ଠିକଣା ଜଣାପଡ଼ିଲାଣି କୋଉମାନେ ଇଏ କରିଛନ୍ତି?
ହଁ, ଗୋଟେ ବାହାଘରରୁ ଫେରୁଥିଲେ ଗୋଟେ ଫ୍ୟାମିଲି ଏବଂ ତାଙ୍କ ସହିତ ହେଡ୍ ଅନ୍ କଲିଜନ୍ ହେଇଥିଲା ଏବଂ ସେ କେସ୍ରେ ଆମେ ଏବେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ବଟ୍ ଇମିଡ଼ିଏଟଲି ଏବେ ଆମେ ଯାହା ବି ସବୁ ମେଡ଼ିକାଲ ହେଲ୍ପ ଦରକାର ସବୁ ପ୍ରୋଭାଇଡ଼ କରାହେଉଛି ଏବଂ ସମସ୍ତେ ସବ୍ କଲେକ୍ଟର, SP ସମସ୍ତେ all are present here for any kind of assistance.
Sir, ସରକାରୀ ବସ୍ ସହିତ ଯେହେତୁ ଦୁର୍ଘଟଣା ହେଇଛି, ସେ ବସ୍ରେ ଯାତ୍ରୀ କିଛି ଇଞ୍ଜୁର୍ଡ ଅଛନ୍ତି କି ସେ ବସ୍?
ସେପଟେ ମାଇନର ଇଞ୍ଜୁରି ଯାହା ଏବେ ଜଣାପଡ଼ୁଛି, ବଟ୍ ଅଗେନ୍ ମୁଁ କହିଲି ଯେମିତି ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଯାହା ବି ତଥ୍ୟ ଅଛି ଜଣାପଡ଼ିବ।
ସେଟା ଆମର ଦିଗପଣ୍ଡି ପୋଲିସ ଷ୍ଟେସନ ଏରିଆରେ ଦିଗପଣ୍ଡି ଗାଁରୁ ଡେଙ୍ଗାବସ୍ତା ଯିବା ରାସ୍ତାରେ ମଝିରେ ପାଖାପାଖି ଗୋଟେ ବେଳେ 1 AM ଦୁଇଟା ବସ୍ ମୁହାଁମୁହାଁ ଆକ୍ସିଡେଣ୍ଟ ହେଇଗଲା। ଗୋଟେ OSRTC bus, ସେଟା ଗୁଡାରୀରୁ, ରାୟଗଡ଼ା ଗୁଡାରୀରୁ ସେ ଫେରୁଥିଲା, ଭୁବନେଶ୍ୱର ସେ ଯାଉଛି। ଆଉ ଗୋଟେ ଗାଡ଼ି ବାହାଘର ଭୋଜି ଗାଡ଼ି, ସେଟା ଆକ୍ଚୁଆଲି ଯାଉଥିଲା ବେରାମପୁରରେ ବାହା ଭୋଜି ସାରିକି ସେ ଫେରୁଥିଲା ଡେଙ୍ଗବସ୍ତା ପାଖରେ, ସେ ଡେଙ୍ଗବସ୍ତା ପାଖରେ ସେଟା ମୁହାଁମୁହିଁ ହେଇଗଲା।
ଖଣ୍ଡ।
ଏଠି ମେଡ଼ିକାଲରେ ସମସ୍ତଙ୍କର ଯେତିକି ଟ୍ରିଟମେଣ୍ଟ କରିବାର ଅଛି, ସେସବୁ ପାଇଁ ସବୁ ସୁବିଧା ଏବେ କରାହେଉଛି।
ସାର୍, ଡ୍ରାଇଭରର କ'ଣ ଜଣାପଡ଼ୁଛି? ଦୁଇଟା ଯାକ ବସ୍ର ଡ୍ରାଇଭର?
ସୋ ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି, ଆଉ ଗୋଟେ ଡ୍ରାଇଭରର ଡିଟେଲ୍ସ ଆମକୁ ଜଣା ନାହିଁ, ଆମେ ଇନଭେଷ୍ଟିଗେଟ୍ କରୁଛୁ, ଜଣାପଡ଼ିଯିବ।
ସାର୍, କେମିତି ପେସେଣ୍ଟ ଇଏ ଆହତମାନେ କେମିତି ଆଣିଲେ ସାର୍, କୋଉ ମାନେ?
ସେଠି ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଗପଣ୍ଡି IIC, SDPO और ମୁଁ ମଧ୍ୟ ସମସ୍ତ ପହଞ୍ଚିଥିଲୁ ପୋଲିସ ଟିମ୍। ସେଠି ଫାୟାର ପର୍ସନାଲ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାରଙ୍କର ବହୁତ ସହଜ ଥିଲା। ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାଯାଇଥିଲା। ଆଉ ଯେତିକି ରେସ୍କ୍ୟୁ କରାଯାଇଛି, ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିବ ବୋଲି ଆଶା କରୁଛି।
କିଛି କାରଣ ଜଣାପଡ଼ିଲା, ମାନେ କ'ଣ ଡ୍ରାଇଭର ଆଖି ଲାଗିଗଲା ନା ଆଉ କିଛି କାରଣ ରହିଥିବ ନା କ'ଣ?
ଆମେ ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ହେଡ୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି ଯେ ଦୁଇଟା ଗାଡ଼ି ଅପୋଜିଟ୍ ଡାଇରେକ୍ସନରେ ଆସିଥିଲା, ହେଡ୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି।
ଆଚ୍ଛା।
ବାକି ଆମେ ଇନଭେଷ୍ଟିଗେସନ୍ କରିବୁ, ଜଣାପଡ଼ିବ।
ଝିଅ।
ମୋ ଝିଅ ନାତି, ଝିଅ ନାତି ସବୁ, ଦଦା ଦିଟା ଜୁଇଁ ସବୁ ପଳେ ଆଜ୍ଞା, ସବୁବେଳେ ପୂଜିକି ଆଇଥିଲେ, ପୂଜିକି ଆଇଥିଲେ ସବୁ ପଳେ ଆଜ୍ଞା।
ହଁ। କ'ଣ ଭୋଜି ଥିଲା?
ଆଉ କିଏ ନାହିଁ, ଆଉ କିସ କରିବୁ?
ବ୍ରହ୍ମପୁରରୁ ଝିଅ ଛାଡ଼ିକି ସେମାନେ ଭୋଜି ଭାତ ଖାଇକି ଫେରୁଥିଲେ ସାର୍। ଫେରିଲା ପରେ ଦିଗପହଣ୍ଡି ପଟେ ସେ ଚାଞ୍ଚଡ଼ା ବୋଲି ଚାଞ୍ଚଡ଼ା ପାଖରେ ଗାଡ଼ି ଏପଟୁ ଏମାନେ ଯାଉଥିଲା, ସେପଟୁ ଅଟି ଗାଡ଼ି ଆଣି ଲଗେଇଦେଲା ସାର୍। ଲଗେଇଲା ପରେ ବହୁତ ସ୍ପଟ୍ ଡେଥ୍ ହେଇଗଲା। ସେଥିରେ ଆମର ଭାଣିଜୀ ବୋଉଟି ମଧ୍ୟ ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ସଙ୍ଗୀତା ଠେକୁଆ। ପରିବାର ଆମର ଭାସିଗଲା। ଭଣଜାକୁ ମାଡ଼ ହେଇଛି, ହାତ ଭାଙ୍ଗି ଯାଇଛି, ତାଙ୍କ ପୁଅକୁ ମାଡ଼ ହେଇଛି। ବହୁତ ଦୁଃଖ ପାଇଲେ, ବହୁତ ଲୋକ ମରିଗଲେ ସାର୍ ଆମ ଅଞ୍ଚଳରେ।
କ'ଣ କନ୍ୟା ଛାଡ଼ିକି ସେମାନେ ଯାଉଥିଲେ?
ଝିଅ ଛାଡ଼ିକି ଯାଉଥିଲେ ସାର୍, ଭୋଜି ଭାତ ଖାଇକି ସେମାନେ ଯାଉଥିଲେ। ରାସ୍ତାରେ ଏଭଳି ଘଟଣା ଘଟିଲା ସାର୍। ମାଟି ଗାଡ଼ି ଆଣି ନିଜେ ଆଣି ଲଗେଇ ଦେଇଛି ସାର୍। ସ୍ପଟ୍ ଗାଡ଼ି ଓଲଟି ଗଲେ। ଗାଡ଼ି ଓଲଟିଲା ପରେ ଗାଡ଼ି ତଳେ ରହିଗଲେ ସାର୍ ଲୋକ। ଲାଷ୍ଟ ଲୋକମାନେ ଓହ୍ଲେଇକିରି ଗାଡ଼ିରୁ ଓହ୍ଲେଇ ଗାଡ଼ି ଟେକିକିରି ଲୋକକୁ ଛିକିକି କଢ଼ା ହେଲା। ବହୁତ କଷ୍ଟ ହେଲା, ବହୁତ ଲୋକ ମରିଗଲେ ସେଠି।
ସବୁ ଗୋଟେ ପରିବାର ଥିଲେ ସବୁ?
ନାଇଁ ସାର୍, କିଏ କୋଉ ଜାତିରେ, କିଏ କୋଉ ପରିବାର, ସାଙ୍ଗସାଥି ଏମିତି ସମସ୍ତେ ଆସିଥିଲେ, ଜ୍ଞାତି କୁଟୁମ୍ବ।
ହଁ, ଗୋଟେ ଭୋଜିକି ସବୁ ଆସିଥିଲେ କନ୍ୟା କନ୍ୟା।
ଗୋଟେ ଭୋଜି, ହଁ ଆଜ୍ଞା। ଆମ ବୋଉର ସାଙ୍ଗ ବୋଲି ଆସିଥିଲେ ଆଜ୍ଞା ସେ
ସବୁ କୋଉ ଏରିଆର ଲୋକ ସବୁ?
ସବୁ ଆମର ସାର୍। ଆମର ଯୋଉ ବୋହୂ ପିଲାଟି ମରିଲେ ସେ ଗଡ଼ଗୋବିନ୍ଦପୁର ସାର୍, ଆଉ କିନ୍ତୁ ତାଙ୍କର ଖଣ୍ଡଦୋଳି, ପୋଡ଼ାମାରି ପାଖରେ ଖଣ୍ଡଦୋଳି ସାର୍। ସେ ଏରିଆରେ ବହୁତ ଲୋକ ସାର୍।
ଏମିତି ଆସିରେ ଆମେ ଯାଇଥିଲୁ କଲେଜରୁ, ତ ଆସିଲା ବେଳକୁ ଇଏ ହେଇକିରି ପଡ଼ିଛନ୍ତି ଆଉ।
ଲୋକମାନେ ସବୁ ପଡୁଥିଲେ, ସବୁ ଛଟପଟ ହଉଥିଲେ ସବୁ। କିଛି ସାହାଯ୍ୟ କଲେ କିଛି?
କିଛି କିଛି ସାହାଯ୍ୟ କଲୁ, ଆଉ କ'ଣ କରିବୁ?
ହଁ, ତ ଏମିତି ଘଟଣା ଏ ଅଞ୍ଚଳରେ କେବେ ହେଇନଥିଲା ତ?
ନା, ହେଇନଥିଲା ଆଜ୍ଞା।
ଏତେ ଲୋକ ମରିଗଲେ। ଏ କ'ଣ ଗାଡ଼ି ସ୍ପିଡରେ ଯାଉଛି ଏ ରୋଡରେ ନା କ'ଣ?
କିଏ କହିପାରିବ ଆଜ୍ଞା, ରାତିରେ ଖୋଲା ଗାଡ଼ି ଯାଉଥିବ ଗାଡ଼ି ଆଉ।
ହୁଁ।
ଆସିଲା ତ ସବୁ ନେଇଯାଇଥିଲେ, 12ଟା ବେଳକୁ ହେଇଛି କହୁଥିଲେ ଆକ୍ସିଡେଣ୍ଟ।
ହଁ।
ଆଉ ସବୁ ନେଇଗଲେଣି ଲୋକମାନଙ୍କୁ, ମେଡ଼ିକାଲ ନେଇଗଲେଣି। ଖାଲି ଗାଡ଼ି ଥିଲା, ଏବେ JCB ଆଣି ସାଇଡ଼ କରି।
ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ବି କିଛି ଯାତ୍ରୀ ଚିକିତ୍ସିତ ହେଉଛନ୍ତି ଏମ୍କେସିଜି ହସ୍ପିଟାଲରେ। ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ଜାଣିବା। ପୀତବାସ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ପୀତବାସ, ଏମ୍କେସିଜି ମେଡିକାଲରୁ ବର୍ତ୍ତମାନ କ'ଣ ଖବର ଆସୁଛି ଯେ ବର୍ତ୍ତମାନ କେତେ ଜଣ ସେଠାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ସେମାନଙ୍କ ଭିତରୁ କିଏ ଗୁରୁତର ରହିଛନ୍ତି କି, କ'ଣ ଜଣାପଡ଼ୁଛି ବର୍ତ୍ତମାନ?
ହଁ, ନିଶ୍ଚିତ ସୁପ୍ରିୟା, ଯଦି କହିବା ଆଜି ସକାଳୁ ଯୋଉ ଦିଗପହଣ୍ଡି ନିକଟ ମଉଳଭଞ୍ଜା ନିକଟରେ ଯୋଉ ବସ୍ ଦୁର୍ଘଟଣା ଘଟିଥିଲା, ସେଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ 5 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡିଛି। ଅନ୍ୟପଟେ ଯଦି କହିବା, ମୃତ ବ୍ୟକ୍ତିଙ୍କର ପରିବାର ବର୍ତ୍ତମାନ ମେଡିକାଲ ପରିସରକୁ ଆସୁଛନ୍ତି ଏବଂ ଶୋକାକୁଳ ପରିବେଶ ଖେଳିଯାଇଛି ଏଠି। ବର୍ତ୍ତମାନ ଗୋଟେ ପରେ ଗୋଟେ ମୃତକଙ୍କ ପରିବାର ଆସୁଛି। ଆଉ ସବୁଠାରୁ ବଡ କଥା ହେଲା ସୁପ୍ରିୟା, ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଗୋଟିଏ ଦୁଃଖଦ ଘଟଣା। ଏଇଭଳି ଘଟଣାକୁ ବୟାନ କରିବା ବି ମଧ୍ୟ କଷ୍ଟସାଧ୍ୟ ହେଉଛି ପରିବାର ପକ୍ଷରୁ। ସୁପ୍ରିୟା।
ନିଶ୍ଚିତ ଆପଣ କହୁଛନ୍ତି ଯେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କର ସମ୍ପର୍କୀୟ ସମସ୍ତେ ଆସି କ'ଣ ପହଞ୍ଚିଲେଣି କି ମେଡିକାଲ ପରିସରରେ, ଏବଂ ପ୍ରତିକ୍ରିୟା ନେବା ତ ସେମାନଙ୍କଠାରୁ ଅସମ୍ଭବ ହେଉଥିବ, କାହିଁକିନା ଯେଉଁଭଳି ସ୍ଥିତି ବର୍ତ୍ତମାନ ସେମାନଙ୍କର ରହିଛି। କିନ୍ତୁ ଡ୍ରାଇଭର ଏବଂ କଣ୍ଡକ୍ଟର ସେଇ ଘରୋଇ ବସ୍ର ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି, ଛିନଛତ୍ର ହୋଇଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ସୁପ୍ରିୟା, ଯଦି କହିବା ଗୋଟିଏ ପରିବାର ଯୋଉ ମୃତ୍ୟୁ ବରଣ କରିଛନ୍ତି 4 ଜଣ, ସେମାନଙ୍କର ପରିବାର ସଦସ୍ୟ ଏବେ ବନ୍ଧୁବର୍ଗ ଏବେ ମେଡିକାଲକୁ ଆସୁଛନ୍ତି, ତ ଶୋକାକୁଳ ପରିବେଶ ରହିଛି। ଅନ୍ୟପଟେ ଯଦି କହିବା ଡ୍ରାଇଭରଙ୍କ କଥା, ଯଦି ଡ୍ରାଇଭର ଏବଂ କଣ୍ଡକ୍ଟର କଥା, ସେମାନେ ମଧ୍ୟ ଏବେ ଗୁରୁତର ଅଛନ୍ତି, ସେମାନଙ୍କୁ ଚିକିତ୍ସା ଚାଲିଛି ଏବଂ ସେମାନଙ୍କର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ସେମାନଙ୍କର ଅବସ୍ଥା କିଭଳି ଅଛି। କିନ୍ତୁ ଯେଉଁମାନେ ଗୁରୁତର ହୋଇଥିଲେ ସେମାନଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଡାକ୍ତରମାନେ ମଧ୍ୟ ସେମାନଙ୍କ ପ୍ରତି ଧ୍ୟାନ ଦେଉଛନ୍ତି। ସୁପ୍ରିୟା।
ତ ମୋଟ 5 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ହସ୍ପିଟାଲରେ।
15ରୁ ଉର୍ଦ୍ଧ୍ୱ ଜଣ ଗୁରୁତର ହୋଇଥିଲେ, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ 5 ଜଣ ଗୁରୁତର ଅଛନ୍ତି ସୁପ୍ରିୟା, ଯଦି କହିବା ସୂଚନା ମିଳୁଛି।
ଓକେ, ଏବଂ ଗୁରୁତର 5 ଜଣ ରହିଛନ୍ତି ଯେଉଁମାନଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ସୂଚନା ପୂର୍ବରୁ ମଧ୍ୟ ପ୍ରତିନିଧିମାନେ ଦେଉଛନ୍ତି ପୀତବାସ ଯେ ଏ ଦୁର୍ଘଟଣା ଯେବେଠୁ ଲାଇଭ୍ କଭରେଜ ଆରମ୍ଭ ହେଲାଣି ଯେ ଗୋଟିଏ ପରିବାରର 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଏ ବାବଦରେ କିଛି ଆପଣଙ୍କ ପାଖରେ ସୂଚନା ରହିଛି କି?
ହଁ, ନିଶ୍ଚିତ। ଯଦି କହିବା ଗୋଟିଏ ପରିବାରର ଯେଉଁ ପରିବାର ଭୋଜି ହେଉଥିଲା, ଯେଉଁ ପରିବାର ଆଜି ଗତ ରାତିରେ ବ୍ରହ୍ମପୁର ନିକଟ ଭୋଜିରେ ଯୋଗ ଦେବା ପାଇଁ ଆସିଥିଲେ, ସେମାନେ ନିଜ ଘରକୁ ଫେରୁଥିଲେ, ସେଇ ପରିବାରର ହିଁ ଏକା ସାଙ୍ଗରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବଡ ଦୁଃଖଦ ଘଟଣା, କାହିଁକିନା ପୂର୍ବ ଦିନ ବାହାଘର ସରିଛି, ବାହାଘର ଭୋଜି ସାରି ସେମାନେ ଗାଁକୁ ନିଜ ଗ୍ରାମକୁ ଫେରୁଥିଲେ, ସେତେବେଳେ ଏଇ ଦୁର୍ଘଟଣାଟି ଘଟିଛି। ଫଳରେ ଶୋକାକୁଳ ପରିବେଶ ଖେଳିଯାଇଛି, କାହିଁକିନା ଖୁସିର ମାହୋଲରେ ଗୋଟିଏ ଦୁଃଖର ଖବର ଆସିଛି ଏବଂ ସମସ୍ତଙ୍କ ମଧ୍ୟରେ ଶୋକର ଛାୟା ଖେଳିଛି। କାହିଁ ଗୋଟିଏ ପରିବାର 5 ଜଣକୁ ନେଇକି ବଡ ଦୁଃଖର ଅଛନ୍ତି ପରିବାର। ସୁପ୍ରିୟା।
ଓକେ, ଏବଂ ଯେଉଁ ସମ୍ପର୍କୀୟମାନେ ରହିଥିଲେ, ଯେଉଁ ଆପଣ କହୁଛନ୍ତି ଯେ ପାଖାପାଖି 15 ଜଣ ଆହତ ସେଠାରେ ଭର୍ତ୍ତି ହୋଇଥିଲେ, ଯେଉଁମାନେ ବର୍ତ୍ତମାନ ଚିକିତ୍ସା ସେମାନଙ୍କର ହୋଇଛି ସେଠାରେ, ତ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ କେମିତି ଏ ଦୁର୍ଘଟଣା ଘଟିଲା, କେମିତି ସେତେବେଳର ସ୍ଥିତି ଥିଲା, କିଛି କହୁଛନ୍ତି କି ସେମାନେ?
ନିଶ୍ଚିତ ସୁପ୍ରିୟା, ଯଦି କହିବା ରାତି ପ୍ରାୟ 1 ବେଳେ ଏଇ ଦୁର୍ଘଟଣାଟି ଘଟିଥିଲା। ସମସ୍ତେ କହିବାର କଥା କି ସେମାନେ କେହି କେତେ ଜଣ ଶୋଇଥିଲେ ଏବଂ କେତେ ଜଣ ବସିଥିଲେ, ତ ଅଚାନକ ବସଟି ଆସିକି ଧକ୍କା ଦେଇଥିଲା ଏବଂ ସେମାନେ କିଛି ଜାଣିବା ପୂର୍ବରୁ ହିଁ ଏଇ ଦୁର୍ଘଟଣାଟି ଘଟି ଯାଇଥିଲା। ପରେ ସେମାନଙ୍କୁ ଉଦ୍ଧାର କରିକି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ସେମାନଙ୍କ ଚିକିତ୍ସା ଚାଲିଥିବା ସେମାନେ ଜାଣିଛନ୍ତି। ସୁପ୍ରିୟା।
ଓକେ ପୀତବାସ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୀତବାସ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏମକେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଆହତମାନେ ଏବଂ ସେମାନଙ୍କ ଭିତରୁ 5 ଜଣ ଗୁରୁତର ଅବସ୍ଥାରେ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ଲୋକେ, ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ ପହଞ୍ଚିଛନ୍ତି ହସ୍ପିଟାଲରେ। କାନ୍ଦ ବୋବାଳିରେ ହସ୍ପିଟାଲ ପରିସର ଫାଟି ପଡ଼ୁଛି, କାହିଁକିନା ସେମାନେ ଏକ ବାହାଘରରେ ଯୋଗ ଦେବାକୁ ଯାଉଥିଲେ ଏବଂ ସେଠାରୁ ଫେରୁଥିବା ବେଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ଏବଂ ଗୋଟିଏ ପରିବାରର କୁହାଯାଉଛି ଯେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି।